Ready ready.
ହେଇଗଲାଣି। ଯେତା ନେଲେ ଟିକେ କଷା।
ନିଅ, ଟିକେ କଷା ଖାଅ।
ସିଏ କଷା ଖାଏ ବାଲ।
ଆସ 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 ଆସ।
କଷା ନ ଖାଇଲେ ତ ଆଖିରୁ ଲୁହ ଧାର ଧାର।
ଆସ, ମା ପୁଅଙ୍କର ଖରାବେଳିଆ ଚିକେନ ରୋଷେଇ ହେଉଛି, ଆସ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ। 600, ହଁ, 600 ବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ନ୍ୟୁ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେ ହେଲା, ଦେଖେଇଦେନି। ତ ବର୍ତ୍ତମାନ ଜଷ୍ଟ ଆସିଲି ଦୋକାନରୁ, ମୋବାଇଲ ଫୋବାଇଲ ଘରେ ଛାଡ଼ି ଦେଇକି ଯାଇଥିଲି, ତ ସେଥିପାଇଁ ତାପରେ ସକାଳୁ ତ କିଛି ସେଭଳିଆ ପ୍ଲାନିଂ ହେଇନି। ତାପରେ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ଏବେ ଷ୍ଟାର୍ଟ ହେଲା ପରେ ବର୍ତ୍ତମାନ ବସି ପଡ଼ିବା ଟିକେ। ଆସିଲି ଏବେ, ଏପର୍ଯ୍ୟନ୍ତ ଧୋଇ ଧୁଆ ହେଇନି। ବର୍ତ୍ତମାନ ଗରମରୁ ବଞ୍ଚିବା ପାଇଁ ବର୍ତ୍ତମାନ ପାଣି ପଶା ହେବ, ହେଲା। ପାଣି ପଶାଇବା, ତାପରେ ଚାଲୁ କରିକି ଟିକେ ହାୱା ଖାଇବା। ଓକେ, ତ ଚାଲ। ବର୍ତ୍ତମାନ କୁଲରରେ ପାଣି ଆସିଯାଇଛି, ହେଲା। କୁଲରରେ ପାଣି ପଶାଇଦେବା। ଏଇ ଯେଉଁ ଗରମ ହେଉଛି, ମଣିଷ ମରିଯିବ ଅକାରଣେ। ଚାଲ, କୁଲରରେ ପାଣି ପଶାଇ ଦେଇ ଚାଲୁ କରିବା, ତାପରେ ଦେଖିବା। ତ ଫାଇନାଲି ବର୍ତ୍ତମାନ ପାଣି ଫାଣି ରେଡ଼ି, ବର୍ତ୍ତମାନ ଷ୍ଟାର୍ଟ ହେବ। ଆହା, ଚାଲୁ ନଥିଲା ନା। ଅଲଗା ଅଲଗା ସ୍ମେଲ୍ ଟିକେ ଆସୁଛି ବର୍ତ୍ତମାନ। 2 ମିନିଟ୍ ପରେ ଭଲ ଆସିବ। ଆହା, ଫୋନ୍ରେ ପଇସା ପକେଇବି ନାଇଁ, ସରିଯାଇଛି। କାକୁ ହଁ, ଏଇଠିକା। ଆଚ୍ଛା, ଏଇ ରେ ତୁ ସେଇଠି। ଓକେ, ତ ଆଉ ଗୋଟେ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆସିନି ଯେଉଁ ଦୋକାନରୁ, କ'ଣ ନେଇକି ଆସିଛି? ଚିକେନ୍ ଟିକେ। ବର୍ତ୍ତମାନ ଚିକେନ୍ କଷା ହେବ, ଭାତଟା ଖିଆ ହେବ। ତଣ୍ଟିରେ ଗଳୁନି, ଆଉ କ'ଣ କରିବି? କୁଲରଟା ଚାଲିଲା। ଖୁସି ମା କ'ଣ କହିଥିଲେ ବା, ଟିଫିନଟା ନେଇକି ଯିବା ପାଇଁ। ତେଲ ମରା ହେଇନି, ଚୁଟି ଗୁଡ଼ା ଛିଡ଼େଇ ଯାଉଛି। ଆଗୋ ଦେଖିନି କ'ଣଟା ଏ ଆମ ଟାଇଗର ପବନ ଖାଇବ। ଦେଖେଇ ଦଉଛି। ପବନ ବାଜୁଛି ରେ। ହଁ, ଇସ୍ ଲୋ ବାପ, କି ଖୁସି ଭାଇ। ହେଁ ଟାଇଗର, ଇସ୍, ଥଣ୍ଡା ଲାଗୁଛି ଲୋ ବାପ। ଓ ହଁ ନା, ଥଣ୍ଡାଟା କାହିଁ ହଉଛି। ପବନ ବାଜୁଛି ତାକୁ ଟାଇଗର। ତ ବର୍ତ୍ତମାନ ଆମର ମସଲା ଫସଲା ଛଡ଼ା ସରିଗଲା। ଏଠି ଆଳୁ ଭଜା ଚାଲିଛି। ଆଳୁ କେଉଁଥିରେ? ଏଇଥିରେ। ଓକେ, ଚାଲ ଧୋଇ ଧୁଆ ହେଇ ଆସିବା। ଓକେ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିନି। ଚାଲ ଯିବା, ବର୍ତ୍ତମାନ ରୋଷେଇ କରିଦେବା। ଟାଇମ୍ 1:10 ହେଇଗଲାଣି, 10 ମିନିଟ୍ ଟାଇମ୍ ପଳେଇଲାଣି। ପାଣି ପସେଇକି ଧୋଇ ଧୁଆ ହେଇ ଆଳୁ ଭଜା ଭଜି ହେଇ। ଓକେ, ଚାଲ ଯିବା। ବର୍ତ୍ତମାନ ଆଳୁ ତ 50% ହେଇଗଲାଣି, ଆଉ ଅଳ୍ପ ଅଛି। ଏବେ ଯିବା, ଚିକେନଟାକୁ ଧୁଆ ଧୁଇ କରିଦେବା। ମା ତାର ଧୋଇଲାଣି, ତାପରେ ରୋଷେଇ ଆରମ୍ଭ କରିବା।
ସବୁ ରେଡ଼ି।
ଗୋଳେଇ ଦେ ସବୁ।
ଭାଜିବେ ନା?
କିଛି ଭଜା ଭଜି ନାହିଁ।
ଧଳା ଦେଖାଯିବ।
ନା।
ହଁ।
କିଛି କିଛି ଦେଖାହେବନି।
କ'ଣ ଦେଖିବି? ହଁ, ଆଳୁ ହେଇଗଲାଣି, ଆଉ କ'ଣ?
ଆଉ ଟିକେ ହଉ ନା।
କେତିକି?
ଓକେ, ତ ଚାଲନ୍ତୁ, ଆଳୁ ବର୍ତ୍ତମାନ ରେଡ଼ି, ଆଳୁ ଖୋଲିଦେବା। ଡାଇରେକ୍ଟ କଷିବା, ଡାଇରେକ୍ଟ କଷ।
ସେ କରେଇରେ କରିଥିଲି।
ସବୁ ସେ କରେ।
ଆଉ କାଢ଼େ।
ଓକେ। ଦେନା ଦେନା, ଆଉ ଦେନା।
ଆଉ ଟିକେ।
ନା ନା।
ହବନି।
ହେଇଯିବ।
ନା ବି ହବନି।
ଏ ପକେଇଦେ ଲୁଣ, ହଳଦୀ, ଯାହା ପକେଇବା କଥା ପକେଇ ଦିଅ ସବୁ। ବାସ୍ ବାସ୍।
ଟିକେ ତେଲ ପକେଇବି।
ହୁଁ?
ତେଲ ଆଉ ଟିକେ।
ନା।
ନା ରେ, ହବ କମିଯିବ।
ବର୍ତ୍ତମାନ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଯାହା ପଡ଼ିବା କଥା ମସଲାର ସବୁ ଏ ଟୁ ଜେଡ଼୍ ରେଡ଼ି। ମସଲା ବି ଦେଖ, କଷା ପଶି ରେଡ଼ି ପୁରା। ଗ୍ୟାସ୍ ସିମ୍ କରାଯାଇଛି, ମସଲାଟା ଟିକେ ହେଇଯାଉ, ତାପରେ ଦେଖିବା।
ମାଂସଟା ପକେଇ ଦେଇକି ଢାଙ୍କି ଦେଇକି।
ଏଠି ବି ହଳଦୀ ଫଳଦୀ ଗୋଳା ହେଇକି ରେଡ଼ି ପୁରା। ଥୋପେ ଦେ। ବାସ୍।
ମାଂସ ଦେଇଦେଇକି ଢାଙ୍କି ଦେ, ତା ଦେହରେ କଷି ହେଇଯିବ।
ମସଲାଟା କଷି ହଉ, ମସଲା ଗ୍ୟାସ୍ ନହେଲେ ହେବ। ତ ଫାଇନାଲି ବର୍ତ୍ତମାନ ପଡ଼ିଗଲା ଚିକେନ୍, ମସଲା ରେଡ଼ି। ଏବେ ଗୋଳେଇ ଦେବା, ତାପରେ ଢାଙ୍କି ଦେବା।
ଗୀତା, ଖାଇଲୁଣୁ?
ନା ବା, ଏ ଶୁଖୁଆ ପଡ଼ିନି, ସେମିତି ଖାଇସାରିଲି। ଆଉ ଦେଖିଲି ତରକାରୀ ଆଉ ଚିଙ୍ଗୁଡ଼ି ହବନି, ଶୁଖୁଆ ପଣାଟା ପଡ଼େ, କଣ କରିବା, କଞ୍ଚା ଲଙ୍କା ଦେଇକି ଆଜି ଆଗେ ଝୋଳ କରିବି ବୋଲି ଶୁଖୁଆ ପୋଡ଼ିନି, ଶୁଖୁଆ ପୋଡ଼ା ବି ଦେଇଦିଏ ଶୁଖୁଆ ପୋଡ଼ା।
ଏ କଲିଜା ଅଛି। ଢାଙ୍କି ଦେ।
ଶୁଖୁଆ ପୋଡ଼ା ମୁଁ କଞ୍ଚା ଲଙ୍କା ନେଇଯାଇଥିଲି, ଖୋଲିଦେଇଛି।
ଇସ୍ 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 ଇସ୍।
ଏଇ ନେଇକି ଆସୁଛି, ଏ ଚିକେନ ଆଣିଲା।
ଓହୋ।
ବୁଝିପାରିଲୁ?
Chicken chicken. ତ ଚିକେନ୍ ବର୍ତ୍ତମାନ 10% ହେଇଛି। ଓକେ, ବର୍ତ୍ତମାନ ଗୋଳାଗୋଳି କରିଦେଇକି ଆଉ ଟିକେ ଆସିନି ଦେଖିଲେ, ତାପରେ ବାକି ରହିଲା ନିଜେ ଖାଇବୁ ବୋଲି ଏତିକି ଟିକେ କଷ୍ଟ କରିବୁ। ଚିକେନରେ ଆମର କିଛି ପଡ଼ିନି, ନା ଗରମ ମସଲା ଅଛି, ନା ଚିକେନ୍ ମସଲା ଅଛି, ନା ଡାଲଚିନି ଅଛି, ନା ଗୁଜୁରାତି ଅଛି, କିଛି ନାହିଁ।
କାହିଁକି ରଖିବୁ, ନଷ୍ଟ।
ସେଇଭଳିଆ ଖାଲି ଚିକେନ୍ ତରକାରୀ ହେବ। ଦେଖିବା, ବିନା କିଛି ଚିକେନ୍ ଆଇଟମ୍ରେ ଆଜି ଚିକେନ୍ ତରକାରୀ ହେବ। ନାଇଁ, ଆଉ କ'ଣ କରିବା, କେହି ତ ଆଇଁଷ ଖାଉନାହାନ୍ତି, ତୁ କରିବୁ କ'ଣ? ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 10-15 ମିନିଟ୍ ହେଇଗଲାଣି। ତ ଚାଲ ଯିବା, ଆଉ ଟିକେ ଢାଙ୍କୁଣୀଟା ଖୋଲି ଦେଇକି ଗୋଳେଇ ଦେବା, ଦେଖିବା କେତେ ବାଟ ଗଲାଣି, କ'ଣ କଲାଣି। 15 ମିନିଟ୍ 20 ମିନିଟ୍ ହେଇଛି, ଆଉ କିଛି କିଛି ହେଇଯିବଣି ଆଉ। ଓକେ, ତ ଚାଲ ଯିବା ଫଟାଫଟ ଯାଇକି ଟିକେ ଆଉ ଟିକେ ଗୋଳେଇ ଦେବା, ତାପରେ ଢାଙ୍କିଦେବା।
ପାଣିଟା ନା ମଲେ କଷିଲା କରି।
ଏ ହବ ଯେ, ଟାଇମ୍ ଲାଗିବ ଟିକେ ଆଉ। ଏଇ ତ ବସିଲା, ଆଉ କ'ଣ। ଘୋଡ଼େଇ ଦେ।
A few moments later.
କଷା ରଖିବି ତୋ ପାଇଁ, ରାତିକି ରୁଟିରେ ଖାଇବେ।
କଲିଜା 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 କୁଲି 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 କୁଲି।
କୁଲକୁଲିଆ।
Ready ready.
ହେଇଗଲାଣି। ଗୀତା, ନେଲେ ଟିକେ କଷା।
ନିଅ ଟିକେ କଷା ଖାଅ।
ସିଏ କଷା ଖାଇବା ଲୋ।
ଆସ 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 ଆସ।
କଷା ନ ଖାଇଲେ ତ ଆଖିରୁ ଲୁହ ଧାର ଧାର।
ଆସ, ମା ପୁଅଙ୍କର ଖରାବେଳିଆ ଚିକେନ ରୋଷେଇ ହଉଛି, ଆସ। 2ଟା ହେଲାଣି ଆସିକି।
ପାଣି ଦେଇଦେବି?
ହଁ।
ହଁ, ଦେଇଦେଇ ଖାଇଦିଅ।
ପାଣି ଦେଇଦେଲୁ, ଢାଙ୍କି ଦେ।
ଆଉ ଦେଇ ପାଣି ଟିକେ?
ନା, ବେଶୀ ପାଣି ଦରକାର ନାହିଁ। ଓକେ, ତ ଫାଇନାଲି ଦେଖିଲେ ଚିକେନ୍ କଷା ପୁରା ରେଡ଼ି। ପାଣି ଫାଣି ଦିଆ ହେଇଗଲା, ସବୁ ହେଇଗଲା। ଏବେ ଡାଇରେକ୍ଟ ଆଉ 5 ମିନିଟ୍, ବେଶୀ ନାହିଁ, ଆଉ 5 ମିନିଟ୍ ଫୁଟିବ ଟକମକ ହେଇକି, ପୁରା ଫୁଲ୍ ଦିଆ ହେଇଯାଇଛି। ସଇଲା ପରେ ତାପରେ ଡାଇରେକ୍ଟ ଆପଣଙ୍କ ସହିତ ଖାଇବା ପାଖରେ ଦେଖା ସାକ୍ଷାତ। କିଛି ପଡ଼ିନି କିନ୍ତୁ ଚିକେନରେ। ଓକେ, ଦେଖିବା ଆଜି ଟେଷ୍ଟ କ'ଣ ହେଉଛି, ଡାଇରେକ୍ଟ ଦେଖା ହେବ ଖାଇବା ପାଖରେ।
A few moments later.
ଟକମକ ହେଇକି ଫୁଟୁଛି। ନା ନା, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଖାଲି ଆକୁ କ'ଣ ହେଉଛି ଖାଇବା ପାଇଁ। କ'ଣ ଭାଇ? ହେଁ।
ସେପଟେ ବସେଇଦେବି ବଡ଼ ପଟେ।
ଛୋଟର ବଡ଼ 2 ମିନିଟ୍ ଖଣ୍ଡେ ଲାଗିବ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସଇଲା ଆମର ରୋଷେଇ। ରୋଷେଇ ସରିଲା ପରେ ଖାଇବା ପିଇବା ବଢ଼ା ହେଇଛି। ଆଉ ଗୋଟେ ଦେଖ କ'ଣ ହେଉଛି କିରେ। ଓକେ, ତ ଭାତ ବଢ଼ା ହେଇଗଲା। ଓହୋ, ଚିକେନ୍ ରେଡ଼ି। ଏଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଚିକେନ୍ ମାଡ଼ ହେବ ଆଜି। ଓକେ, ତ ଚାଲ ଖାଇଦେବା, ଦେଖିବା ଟେଷ୍ଟ କ'ଣ ଅଛି। ତ ଗରମ ଗରମ ଚିକେନ୍ ଝୋଳକୁ ଟିକେ ଆଣିକି ଗୋଳେଇ ଦେବାର। ଓହୋ, ଗରମା ଗରମ। ନା। ଓକେ। ଗରମ ହେଇଯିବେ ନା, ମାନେ ଗରମ ହେଇଛି। ଏତେ ଲେଟ୍ କ'ଣ ହେଲା? ଓକେ, ଏବେ ଚିଙ୍ଗୁଡ଼ିଟା ଟେଷ୍ଟ କରିବା। ଚିଙ୍ଗୁଡ଼ିଟା ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ଆଉ ଚିଙ୍ଗୁଡ଼ି ଗୋଳା ହେଇଗଲା। ଛଡ଼େଇ ଦେଇଛନ୍ତି ପୁରା, ପୁରା ଚୋପା ଛଡ଼ା ହେଇଯାଏ ତାର। ବୋବାଲ ହେଇଛି ଚିଙ୍ଗୁଡ଼ିଟା ବି, ବଢ଼ିଆ ହେଇଛି।
ଝୋଳ ଠିକ୍।
ଓକେ, ଚାଲ ଖାଇଦେବା।
ଖାଇଦେ।
ଖାଇ।
One hour later. 2 hours later.
Show friends, finally ବର୍ତ୍ତମାନ ମୁଁ ବାହାରି ଆସିଛି ଘରୁ। ଖାଇକି ଶାନ୍ତିରେ ଖାଇବାଟା ତ ଜମିଗଲା ଦେଖିଲେ, ବାକି ରହିଲା ଖାଇ ପିଇକି ଶାନ୍ତିରେ ଶୋଇ ଉଠିକି କୁଲର୍ ଯେଉଁ ଲଗା ହେଇଥିଲା, ଫ୍ୟାନ୍ ଲଗା ହେଇଥିଲା, ସେ ଗୋଟିଏ ତ ପୁରା ଆଉ ଶାନ୍ତି ପୁରା ମାନେ ଏ କ୍ଲାସ୍। ଓକେ, ତ ଫାଇନାଲି ବର୍ତ୍ତମାନ ବାହାରି ଆସିଛି। ଅଧା ରାସ୍ତାରେ ମନେ ପଡ଼ିଲା, ମୁଁ ଆଉ ତ ବ୍ଲଗ୍ ସୁଟ୍ ହେଇନି। ତ ଫାଇନାଲି ବର୍ତ୍ତମାନ ଯାଉଛି ମୁଁ ଦୋକାନ। ଭାଇ କ'ଣ ପଳେଇଛନ୍ତି ଚାକିରି କି, କହିଲେ ଚାକିରି ପାଖରେ ଚାବି ଅଛି, ଆସିକି ନେଇଯିବୁ। ଓକେ, ତ ଚାଲ ଯିବା ଡାଇରେକ୍ଟ ଟୋଲ୍ ଗେଟ୍ କତିକି, ଭାଇ ଯେଉଁଠି ଅଛନ୍ତି, ଆଉ ସେଠୁ ଚାବି ଆଣିକି ଦୋକାନ ଖୋଲିବା। ତ ଆଜିର ବ୍ଲଗ୍ ଏଇଠି ରଖିବା, ବେଶୀ ଆଉ ବଡ଼ କରିବା ନାହିଁ। ତ ଆଜିର ଭିଡ଼ିଓ ଆପଣଙ୍କୁ ଆଜି ଖରା ନିର୍ଧୁମ ଖରା ଭଳିଆ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।
ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଓକେ, ତ ରଖୁଛି, ଜୟ ଜଗନ୍ନାଥ।